ଆଜି ଚାଲନ୍ତୁ ଏମିତି ଏକ ଜାଗା ବୁଲିବା, ଯେଉଁଠିକି ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ଯାଜପୁରରେ ମଧ୍ୟ ଏଇଭଳିଆ ଏକ ଜାଗା ଅଛି। ଯେମିତିକି ଆପଣ ଶୁଣିଥିବେ ବା ଦେଖିକି ୟୁଟ୍ୟୁବରେ ଜାଣିଥିବେ, ବାବା କେଦାରନାଥ ଦର୍ଶନ କରିବାକୁ ହେଲେ ପାହାଡ଼ କଟା ରାସ୍ତାରେ ପ୍ରାୟ 30ରୁ 40 କିଲୋମିଟର ପାଖାପାଖି ହେବ, ବା 30ରୁ 35 କିଲୋମିଟର ପାଖାପାଖି ହେବ, ଚାଲିକି ଯିବାକୁ ପଡ଼ିଥାଏ। ଏଠି ମଧ୍ୟ ସେମିତି 10ରୁ 12 କିଲୋମିଟର ପାଖାପାଖି ହେବ, ପାହାଡ଼ କଟା ରାସ୍ତା ତିଆରି ହେଇଛି। ଚାଲିକି ଗଲେ ବାବାଙ୍କ ଦର୍ଶନ ମିଳିଥାଏ। ଆଉ ଏଠି ମଧ୍ୟ ଗୋଟେ ଦିନ ମେଳା ବସିଥାଏ। ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଏଠିକି କେମିତି ଯାଇକି ପହଞ୍ଚିବେ, ଆଉ କେଉଁ ଦିନ ମେଳା ବସିଥାଏ, ଆଉ କେତେ ଦିନ ଚାଲିଥାଏ, କେଉଁ ଟାଇମ୍ରେ ମେଳା ହେଇଥାଏ, ସମ୍ପୂର୍ଣ୍ଣ ବିଷୟରେ ଆଜି ଜାଣିବା। ତ ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଘନଶ୍ୟାମ। ଏ ଯେଉଁ ମ୍ୟାଜିକ୍ଟି ଗଲା ଦେଖୁଥିବେ, ଏଇଟା ଡୁବୁରରୁ ଆସିଛି। ଏଇ ରୋଡ଼ଟା ଟମକାକୁ ଲାଗିଛି ଯେଉଁ ଏନ୍ଏଚ୍ଟା, ଏଇଟା ସେଇ ଏନ୍ଏଚ୍। ତାରି ବାଁ ପଟେ ଦେଖିପାରୁଥିବେ ବ୍ୟାନରଟେ ଲଗା ହେଇଛି, ଜଟାଧାରୀ ମକର ମେଳା ମହୋତ୍ସବ। ଆଉ ଏଇ ଜାଗାଟି କଳିଙ୍ଗନଗରର ଶାଳିଜଙ୍ଗା ଗ୍ରାମ ପଞ୍ଚାୟତରେ ଯାଉଛି। ଦେଖିପାରୁଥିବେ, ସେ ପୋଷ୍ଟରରେ ମଧ୍ୟ ଲେଖାଯାଇଛି। ତ ଚାଲନ୍ତୁ ଏଇ ମେଳାକୁ ଆଜି ବୁଲିବା। ଦେଖନ୍ତୁ, ଟାଇମ୍ ପ୍ରାୟ 10ଟା 11ଟା ପାଖାପାଖି ହେବ। ଖରା ମଧ୍ୟ ପଡ଼ିଛି, କୁହୁଡ଼ି ମଧ୍ୟ ଦେଖାଯାଉଛି। ଦେଖିପାରୁଥିବେ ପାହାଡ଼ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ମଧ୍ୟ ଯାଉଛନ୍ତି ସେଇ ମେଳାକୁ। ଆମେ ମଧ୍ୟ ଏଠି ଟିକେ ଠିଆ ହେଇକି ଭିଡ଼ିଓ ସବୁ କଲୁ। ପାହାଡ଼ ଗୁଡ଼ିକ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ସେଇ ରାସ୍ତା, ଦେଖିପାରୁଥିବେ ପାହାଡ଼ ପୁରା କାଟିକି ରାସ୍ତା ବନାଯାଇଛି। ଆଉ ଦେଖିପାରୁଥିବେ, ମକର ମେଳା ପାଇଁ ବାଇକ୍ ଷ୍ଟାଣ୍ଡ ଗୋଟେ କରିଛନ୍ତି। ଯାହା ହଉ, ଭାଇମାନେ ବହୁତ ଭଲ କାମ କରିଛନ୍ତି। କାରଣ ଏଇ ଯେଉଁ ବଣ ଜଙ୍ଗଲ ଏରିଆରେ ଯଦି ଗାଡ଼ି ରଖିକି ତମେ ଯିବ, ଆସିଲା ବେଳକୁ ଗାଡ଼ି ତ ପାଇବ, ଗାଡ଼ିର ପାର୍ଟ କ'ଣ, ଗାଡ଼ି ବି ବେଳ ପାଇଁ ପାଇବନି। ଯାହା ହଉ, ଏଠିକାର ଭାଇ ମାନେ ଗୋଟେ ବାଇକ୍ ଷ୍ଟାଣ୍ଡ କରିଛନ୍ତି। ଦେଖିପାରୁଥିବେ, ବାଇକ୍, ଫୋର୍ ହ୍ୱିଲର୍ ସବୁ ଏଇଠି ରଖିଛନ୍ତି। ତ ସେ ମନ୍ଦିରକୁ ଯିବା ପାଇଁ ଏଇଟା ଦେଖିପାରୁଥିବେ ବାଟଟା। ଏ ସିଧାରେ ଯେଉଁ ଲୋକ ଯାଉଛନ୍ତି, ସେ ସିଧାରେ ବାଟଟା। ଆଉ ମନ୍ଦିର ନାଁ ହେଉଛି ଜଟାଧାରୀ। ଆଉ ଏଇ ଦେଖିପାରୁଥିବେ, ତା ଟିକେ ଆଗକୁ ଆସିଲା ପରେ ଏଇଭଳିଆ ଗୋଟେ ଫାଙ୍କା ଜାଗା ଅଛି। ଏଇ ଜାଗାରେ ମେଳା ବସିଛି। ଦେଖିପାରୁଥିବେ, ଦୋକାନ ପତ୍ର ଫୁଲ ବସିଛି, ଲୋକ ମଧ୍ୟ ଆଗକୁ ଚାଲୁଛନ୍ତି। ଦେଖିପାରୁଥିବେ, ଫୁଲ ଦୋକାନ ପତ୍ର ପୁରା ପାହାଡ଼ ସାଇଡ଼ରେ ବସିଛି ଗୋଟେ ପଡ଼ିଆରେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିପଟେ ପାହାଡ଼, ଜଙ୍ଗଲ, ଶାନ୍ତ ପରିବେଶ, ମଝିରେ ମେଳା ଚାଲିଛି। ଆଉ ଇଏ ଦେଖିପାରୁଥିବେ, ଟିକେ ଆଗକୁ ଆସିଲା ପରେ ଠାକୁରଙ୍କର ଯଜ୍ଞ ଘର, ଯଜ୍ଞ ଚାଲିଛି ଏଇଠି ଠାକୁରଙ୍କର। ଆଉ ଏଇ ମେଳା କେବଳ ମକର ସଂକ୍ରାନ୍ତି ଦିନ ଆୟୋଜନ ହେଇଥାଏ ବା ଗୋଟିଏ ଦିନ। ଆଉ ଏଠିକି ମକର ସଂକ୍ରାନ୍ତିରେ ବହୁତ ଲୋକ ଆସିଥାନ୍ତି ବା ସବୁ ଲୋକଙ୍କୁ ପୁରା ଦିନ ସାରା ମାଗଣାରେ ଖାଇବାକୁ ଦିଆଯାଇଥାଏ, ଠାକୁରଙ୍କ ପ୍ରସାଦ ବଣ୍ଟା ଯାଇଥାଏ। ଦେଖିପାରୁଥିବେ, ଆମେ ମଧ୍ୟ ପ୍ରସାଦ ଯାଇକି ଆଣିଥିଲୁ। ଏଇ ଦେଖନ୍ତୁ, ପ୍ରସାଦରେ ଅଛି ପଲଉ, ଆଉ ଡାଲମା, ଆଉ ବିଲାତି ଖଟା।
ଖଟା ଦିଆଯାଇଛି।
ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ରସାଦ ଗ୍ରହଣ କରିବା। ଭୋକ ମଧ୍ୟ ଆମକୁ ଲାଗିଲାଣି। ସେ ଦିନ ସାରା ଏଠି ଦିଆଯାଉଛି ପ୍ରସାଦ। ମକର ଦିନ ପୁରା ସମ୍ପୂର୍ଣ୍ଣ ମାଗଣାରେ ପୁରା ଦିନ ସାରା ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ଦେଖିପାରୁଥିବେ। ତ ଆମେ ଫଟାଫଟ ପ୍ରସାଦ ଗ୍ରହଣ କରିବା, ତାପରେ ଯିବା ଆଗକୁ। ଆଉ ପ୍ରସାଦର ତ କିଛି ଭଲ କି ଖରାପ ରେଟିଂ ଦେଇହେବ ନାହିଁ। ଠାକୁରଙ୍କ ପ୍ରସାଦ ଥରେ ତ ପାଇଲେ ପେଟ ପୁରି ଯାଇଥାଏ।
ତମେ ଖାଇକି ଆସ,
ଏଠି କେତେ ଲୋକ ପୁରା ଉପରେ ହଉ, ରାସ୍ତାରେ ହଉ, ଠିଆ ହେଇକି ବସିକି ଚାରିଆଡ଼େ ଲୋକ ଖାଉଛନ୍ତି।
ଲୋକ ପୁରା ଆଉଛନ୍ତି ହାଉ ଯାଉ ହେଇକି।
ଦେଖିପାରୁଥିବେ, ସମ୍ପୂର୍ଣ୍ଣ ମାଗଣା, ଗୋଟେ ଦିନ ପାଇଁ ପୁରା ସେଦିନ ଫ୍ରି, ସବୁ ଖାଇପାରିବେ। ଆଉ ଇଏ ଦେଖନ୍ତୁ ଯଜ୍ଞ ଘର। ଆଉ ଆଗରେ ହୋମ ଯଜ୍ଞ ଚାଲିଛି ଏଠି। ଆଉ ଏଇ ପୁରୁଣା ପଛ ଯେଉଁ ମନ୍ଦିରଟି ଦେଖିଲେ, ଏଠି ଅଛି ଗୋଟେ ମୂର୍ତ୍ତି ହେଇଛି ଗଣେଶ ଠାକୁରଙ୍କର। ଦେଖିପାରୁଥିବେ, ପୁରା ବାଉଁଶ ଗଦାରେ ତିଆରି ହେଇଛନ୍ତି, ଗଣେଶ ମୂର୍ତ୍ତିଟି କରିଛନ୍ତି। ମନ୍ଦିରକୁ ଯିବା ପାଇଁ ଏଠୁ ଦେଖିପାରୁଥିବେ ତାର ଯାତ୍ରା ଆରମ୍ଭ ହେଇଯାଇଛି। ଏଠି ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ବୃନ୍ଦି ମହାରାଜ ଅଛନ୍ତି, କଳା ଧଳା ଷଣ୍ଢ ତିଆରି ହେଇଛନ୍ତି। ଏଇଠୁ ତାଙ୍କର ଯାତ୍ରା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ ପାହାଡ଼ କିଭଳି କଟା ଯାଇଛି, ଲୋକମାନେ ଚାଲିଛନ୍ତି ମଧ୍ୟ। ଦୁଇ ସାଇଡ଼ରେ ପାହାଡ଼, ମଝିରେ ଲୋକମାନେ ଚାଲୁଛନ୍ତି। ଆଉ ଇଏ ଦେଖିପାରୁଥିବେ ପୁରା ପଥର ଶିଳା ପୁରା ବାହାରିଛି, ଗୋଟେ ଗୋଟେ ଗୁଣ୍ଡା ଗୁଣ୍ଡା ପଥର। ଆଉ ଭିଉଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ପାହାଡ଼ ଦୁଇଟି କେତେ ସୁନ୍ଦର ଦେଖାଯାଉଛି। ଆଉ ସେ ପଥର ଗୁଡ଼ିକ ଦେଖିପାରୁଥିବେ, ପୁରା ଚିକ୍ ଚିକ୍ କରୁଛି ଶାଗୁଜିଆ ଗଛ ଭିତରେ। ଲକ୍ଷ୍ୟ କରନ୍ତୁ। ଟାଇମ୍ ଯେହେତୁ ବଣ ରାସ୍ତା, ସେଥିପାଇଁ ଲୋକମାନେ ଆଡ଼େ ସାଡ଼େ ପଳେଇବେ ବୋଲି ଏଇଭଳିଆ ମଧ୍ୟ ଗୋଟେ ଗୋଟେ ମହାଦେବଙ୍କର ମୂର୍ତ୍ତି ବା ଚିତ୍ର ଛବି ବନାଯାଇଛି ଜାଗା ବହୁତ ମଝି ମଝିରେ ଜାଗାରେ। ଲକ୍ଷ୍ୟ କରିପାରୁଥିବେ, ଏଠି ମଧ୍ୟ ଗୋଟେ ଅଛି। ଆଉ ଏଇଭଳିଆ ରାସ୍ତା ପ୍ରାୟ ଆପଣଙ୍କୁ 10ରୁ 12 କିଲୋମିଟର ପାଖାପାଖି ପଡ଼ିବ।
ଏଇଠି ଲକ୍ଷ୍ୟ କରିପାରୁଥିବ ବାବାଙ୍କର ଚାହିଦା କେତେ। ହାତିଆ ଝର, ଏଇଠୁ ପାଣି ଝରୁଛି, ଦେଖିପାରୁଥିବେ।
ଆଉ କିଛି ବାଟ ଆସିଲା ପରେ ଦେଖିପାରୁଥିବେ ଏଇଭଳିଆ ଗୋଟେ ଝରଣା ପଡ଼ିଛି, ପାଣି ଉପରୁ ଖସୁଛି ପଥର ଦୁଇ ସାଇଡ଼ରେ।
ଆଉ ଇଏ ଯେଉଁ ପାଣି ପୁରା ମଧୁର ପାଣି, କେତେ ଚେରମୂଳି କା ସହ ମିଶିକି ଆସୁଛି ଏ ପାଣି। ଦେଖିପାରୁଥିବେ, ସମସ୍ତେ ମଧ୍ୟ ଗୋଡ଼ ହାତ ଧୋଇ ଧୁଆଇକି ଏଇଠି ଯାଉଛନ୍ତି ବା ଟିକେ ରେଷ୍ଟ ନେଉଛନ୍ତି, ପାଣି ମଧ୍ୟ ପିଉଛନ୍ତି ସମସ୍ତେ। ଆମେ ମଧ୍ୟ ପିଉ। ଏଠୁ ଦେଖିପାରୁଥିବେ, ସେ ଭାଇ ଯେଉଁ ଚଢ଼ୁଛି, ସିଆଡ଼ୁ ମଧ୍ୟ ପାଣିଟା ଉପରୁ ପୁରା ଖସି ଖସି ଆସୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେ ସାଇଡ଼ରେ ମଧ୍ୟ ଗୋଟେ ଗୁମ୍ଫା ଭଳିଆ ଅଛି, ପଥର ଭିତରକୁ ପଶିଯାଇଛି ସେଟା, ଲକ୍ଷ୍ୟ କରିପାରୁଥିବେ। ଆଉ ଏ ସାଇଡ଼ରେ ପାଣି ମଧ୍ୟ ଝରି ଚାଲିଛି, ଦେଖିପାରୁଥିବେ ପାଣି ତଳେ ବହି ବହି ଚାଲିଛି ଆଡ଼େ। ପୁରା କେତେ ସଫା ପାଣି ଦେଖିପାରୁଥିବେ। ଏପଟେ ଲୋକ ମଧ୍ୟ ଆଉ ଦେଖିପାରୁଥିବେ, ଏଇ ପୋଷ୍ଟରରେ କେତେ ସୁନ୍ଦର କଥା ଲେଖା ହେଇଛି, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ପ୍ରାୟ ଲୋକ ଜଙ୍ଗଲରେ ଦେଖିବେ ଏମିତି ଯାଉଥିବେ ବିଡ଼ି ସିଗାରେଟ୍ ଟାଣିକି ବା ନିଆଁ ଫିଙ୍ଗି ବି ଦିଅନ୍ତି, ନିଆଁ ଲାଗିଯାଏ। ସେଇଥିପାଇଁ ସେ ସବୁ ଲେଖିଛନ୍ତି, ଯାଉ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ବାବା ଜଟାଧାରୀ କମିଟି ମଧ୍ୟ ନୂତନ ବର୍ଷର ଅଧିକ ଅଭିନନ୍ଦନ ଜଣାଇଛନ୍ତି ସବୁ ଲୋକଙ୍କୁ। ଆଉ ଦେଖିପାରୁଥିବେ, ଗୋଟେ କୁନି ପିଲା ମଧ୍ୟ ଚାଲିଛି ସେ ଟ୍ରାକ୍ରେ। ଆଉ ଏଠି ଦେଖିପାରୁଥିବେ, ଗୋଟେ ସୁନ୍ଦର କଥା ଲେଖା ହେଇଛି, ଗୋଟିଏ ବୃକ୍ଷ କୋଟିଏ ଜୀବନ। ଏଇଭଳିଆ ରାସ୍ତାରେ ଆପଣଙ୍କୁ ବହୁତ ପୋଷ୍ଟର ମାରିବା ଦେଖିବାକୁ ମିଳିବ। ବୃକ୍ଷ କାଟନ୍ତୁ ନାହିଁ, ବିଶ୍ରାମ ସ୍ଥଳୀ। ଆଉ ଏଠି ବାବାଙ୍କ ପୋଷ୍ଟର ଗୋଟେ ମରା ହେଇଛି, ସେ ଉପରେ ଯୋଉ ଅଛନ୍ତି।
କ୍ୟା ବୋଲେ ଆଡଭେଞ୍ଚର।
ଏ ଦେଖିପାରୁଥିବେ ପୁରା ପଥର ମିଶା ରାସ୍ତା ଏ ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଲେଖା ହେଇଛି ଗୋଟେ CCTV ଅଣ୍ଡରରେ ଆପଣ ଅଛନ୍ତି, ତ କିଛି ଖରାପ ନ କରି ଆରାମସେ ଚାଲନ୍ତୁ, ଲୋକଙ୍କୁ ହଇରାଣ ନ କରି ନିଜ ନିଜ ରାସ୍ତାରେ ଚାଲିବାଟା ପାଇଁ ସତର୍କ କରାଯାଇଛି। ଆଉ ଏ ଦେଖିପାରୁଥିବେ, ଏଠି ଜୋତା ରଖିବା ପାଇଁ ମଧ୍ୟ ପୋଷ୍ଟର ଲେଖିଦେଇଛନ୍ତି, ଗୋଟେ ପୋଷ୍ଟରରେ ଲେଖିଦେଇଛନ୍ତି ଜୋତା ରଖିକି ଉପରକୁ ଯିବା ପାଇଁ। ଆଉ ଏ ଦେଖିପାରୁଥିବେ, ଏଠି ସବୁ ଲୋକ ଜୋତା ମଧ୍ୟ ରଖୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ମନ୍ଦିର ପୁରା ଷ୍ଟାର୍ଟ ହେଇଯାଉଛି, ମନ୍ଦିର ଦେଖାଯାଉଛି ଉପରେ ମନ୍ଦିର। ଏଇ ଜୁମ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଫୁଲ ଯେଉଁ ଟଙ୍ଗା ହେଇଛି, ସେଇଠି ହେଲା ବାବାଙ୍କ ମନ୍ଦିର। ପହଞ୍ଚି ଯାଇଛୁ ଆମେ ଆସିକି ପାଖାପାଖି।
ପୁରା 50-55 ମିନିଟ୍ ଚାଲିଲା ପରେ ଆସିକି ଆମେ ପହଞ୍ଚିଛୁ। ପ୍ରାୟ ମୋତେ ଲାଗୁଛି 9ରୁ 10 କିଲୋମିଟର ପରେ ହେବ।
ଇଏ ଲକ୍ଷ୍ୟ କରିପାରୁଥିବେ, ଏଇ ଯେଉଁ ବାଁ ପଟୁ ଯେଉଁ ଛତା ପାଖରୁ ଯେଉଁ ଲୋକ ଆସୁଛନ୍ତି, ଏପଟୁ ତଳୁ ଆସୁଛନ୍ତି। ଆଡ଼େ ଉପରକୁ ଦେଖିପାରୁଥିବେ ଲୋକ ଯାଉଛନ୍ତି। ଏପଟେ ଗୋଡ଼ ହାତ ଧୋଇବା ପାଇଁ ଗୋଟେ କୁଣ୍ଡ ଭଳିଆ କରାଯାଇଛି, ଇଏ ଲକ୍ଷ୍ୟ କରିପାରୁଥିବେ। ଏସବୁ ଲୋକ ଚପଲ ରଖିକି ଗୋଡ଼ ହାତ ମୁହଁ ଧୋଇ ହେଉଛନ୍ତି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପାଣି ଏଠି। ଏସବୁ ଲୋକ ଗୋଡ଼ ହାତ ମୁହଁ ଧୋଇ ହେଉଛନ୍ତି, ଧୋଇ ଧୁଆଇକି ଉପରକୁ ଯାଉଛନ୍ତି। ଏଠି ଦେଖିପାରୁଥିବେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ଗୁପ୍ତ ଗଙ୍ଗା କୁଣ୍ଡ ଅପବିତ୍ର ହେଲେ କୁଣ୍ଡ ଜଳ ଶୁଖିଯାଏ।
ଗୁପ୍ତଗଙ୍ଗା କୁଣ୍ଡ ଅପବିତ୍ର ହେଲେ କୁଣ୍ଡର ଜଳ ଶୁଖିଯାଏ।
ତ ଯେବେ ବି କୁଣ୍ଡର ଜଳ ଅପବିତ୍ର ହୁଏ, ଏଇଠି କୁଣ୍ଡର ଜଳ ଶୁଖି ଯାଇଥାଏ।
ଦେଖନ୍ତୁ, ଏଠି ଧୁଆ ହବ,
ଏ ଲକ୍ଷ୍ୟ କରିପାରୁଥିବେ ଗୋଟେ କୁଣ୍ଡ ଭଳିଆ କରାଯାଇଛି।
ଗୋଡ଼ ହାତ ଧୁଆ ହବ, ତାପରେ ଯିବ ଉପରକୁ। ସିଦ୍ଧେଶ୍ୱରକୁ ରାସ୍ତା। Mobile charge.
ଏଇଠି ଲକ୍ଷ୍ୟ କରିପାରୁଥିବେ, ମନ୍ଦିରକୁ ପାହାଚ କରାଯାଇଛି ବା ବାରିକେଡ଼ ବନାଯାଇଛି, ଲୋକ ଯିବା ଆସିବା ପାଇଁ ସୁବିଧା ହେବ, ସେଥିପାଇଁ ବାରିକେଡ଼ ବନାହେଇଛି। ଇଏ ଲକ୍ଷ୍ୟ କରିପାରୁଥିବେ ଲୋକଙ୍କ ଗହଳି କୋଉ ଭଳିଆ। ଆଉ ଆଜି ମକର ସଂକ୍ରାନ୍ତି।
ଯୁଆଡ଼େ ଠାକୁର ଦର୍ଶନ କୁଆଡ଼େ ହଉଛି?
ଇଏ ଦେଖନ୍ତୁ, ଗୋଟେ ଗେଟ୍ଟା ପୁରା ଫୁଲରେ ବାଗା ଯାଇଛି।
ଏଟା ଖାଇବା ପାଇଁ ଲାଇନ୍ ଲାଗିଛି ବୋଧେ।
ଆଉ ଏଠି ପାହାଚ ପୁରା ଷ୍ଟାର୍ଟ ହେଉଛି ଉପରକୁ ଯିବା ପାଇଁ। ସେ ଉପରେ ଯେଉଁ ମନ୍ଦିରଟା ଦେଖାଯାଉଛି, ସେଇଠି ଅଛନ୍ତି ବାବା ଜଟାଧାରୀ। ଦେଖନ୍ତୁ, ସିଡ଼ି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲରେ ସଜାଯାଇଛି।
ଲୋକ ତଳେ ଖୋଜୁଛନ୍ତି।
ଚାଲନ୍ତୁ ଉପରକୁ ଯିବା।
ଯଜ୍ଞ ମଣ୍ଡପ ଅଛି, ତା ଉପରକୁ ଯିବା। ଆଉ ଆସନ୍ତୁ। ପୁରା ପାହାଡ଼ ଉପରେ ଲକ୍ଷ୍ୟ କରିପାରୁଥିବେ, ପୁରା ଗୋଟେ ଫୁଟର ହବ ପାହାଚରା, ଗୋଟେ ଗୋଟେ ଫୁଟ ହବ ଉଞ୍ଚା। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଠାକୁରଙ୍କୁ ଆସି ଦର୍ଶନ କରିବାର ଅଛି। ପକେଇଦେବୁ, 10 ଟଙ୍କା ଦେଇଦେବୁ।
ଏଇ କରୁ ଚାଲ ଟିକେ।
ଆଉ ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଛୁଆଙ୍କ ପାଇଁ ଦୋଳି ପକେଇଛନ୍ତି। ଏ ଦେଖିପାରୁଥିବେ,
ତିନୋଟି ଦୋଳି ପଡ଼ିଛି ଆଉ ଲୋକ ଏଠି ବିଶ୍ରାମ କରିବା ପାଇଁ ମଧ୍ୟ ଜାଗା ସଫାସୁଫି କରିଛନ୍ତି। ଚାରିଟା ଦୋଳି ପଡ଼ିଛି। ଆଉ ଉପରେ
1:45ରୁ ଯାତ୍ରା ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ 4:20 ପାଖାପାଖି ହେଇଗଲାଣି। ପ୍ରାୟ 2.5 ଘଣ୍ଟା ବା 2 ଘଣ୍ଟା 45 ମିନିଟ୍ ପାଖାପାଖି ହେବ ଚାଲିଛି। 10 କିଲୋମିଟର ପରେ ହେବ ଯାଇକି ଯିବାଟା, ଆସିବାଟା ପ୍ରାୟ 20 କିଲୋମିଟର ପରେ ହେଇଯିବ।